ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ମୋର ଷ୍ଟଡି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ପଢ଼ାପଢ଼ି ବି କରୁଥିବେ। ମୋର ବି ସେମିତି ଚାଲିଛି। ତ ଏଇଟା ପାଖାପାଖି 10:30 ଟାଇମ୍ ହେବ। ସକାଳରୁ ମୁଁ ଯାହା ବି ମାନେ ସକାଳୁ ଉଠିକି ଯେମିତି ମୁଁ ପଢ଼ାପଢ଼ି କରେ, ଘଣ୍ଟେ ପଢ଼ିଥିଲି। ତାପରେ ଯିଏ ଯାହା କାମ ସରିଲା ପରେ, ରୋଷେଇବାସ ପରେ, ଗାଧୋଇ ଗୁଧାଇକି ମୁଁ ଏଠି ବସିଯାଇଛି 10:30। ତ ଏଇଠି ପାଖାପାଖି 11:50 ଯାଏଁ ହିଁ ପଢ଼ିବି। ତାପରେ ମୁଁ ଯିବି ଛୁଆକୁ ଆଣିବା ପାଇଁ। ତାପରେ ଆଜ୍ ୟୁଜୁଆଲ୍ ତାକୁ ଆଣିବି, ରଖିବି, ପଢ଼ିବି, ଯାହା ବି ମାନେ ଖୁଏଇବି, ଶୁଏଇବି, ଯାହା ବି ମୋର କାମ ଥାଏ ସେମିତି ହିଁ। ତ ଗୋଟେ ଗୃହିଣୀର ସବୁ ସେମିତି ହିଁ ଚାଲିଥାଏ। ତ ଏଇଠି ଆକ୍ଚୁଆଲି ମୁଁ ବସିକି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ମୁଁ ଆକ୍ଚୁଆଲି ଗୋଟେ ନୂଆ ଟାଇମ୍ ଟେବୁଲ୍ ସେଟ୍ କରିଛି, ତ ସେଇ ଅନୁସାରେ ଟ୍ରାଏ କରିବି ପଢ଼ିବା ପାଇଁ। ପାଖାପାଖି ସେଇ ଟାଇମ୍ ଟେବୁଲ୍ରେ 6ରୁ 8 ଘଣ୍ଟା ମୋର ହେଇଯିବ ସେଇ ଟାଇମ୍ ଟେବୁଲ୍ଟା। ବାକି ଦେଖାଯାଉ କେତେ କ'ଣ ମୁଁ ଫଲୋ କରିପାରୁଛି। ଆକ୍ଚୁଆଲି ଟାଇମ୍ ଟେବୁଲ୍ ଅନୁସାରେ ମୁଁ ଫଲୋ କରିପାରେନି, କାହିଁକିନା ସେଇ ଟାଇମ୍ରେ ଆଉ କିଛି କ'ଣ, ଆଉ କିଛି କ'ଣ ଏମିତି କାମ ରହିଯାଇଥାଏ। ଏହାପରେ ଏଇଠି ଦେଖିପାରୁଥିବେ, ମାନେ ଦୀପ ମାନେ ଆକ୍ଚୁଆଲି ପଢ଼ା ସରିଲା ପରେ ଛୁଆକୁ ଯାଇକି ଆଣିକି ଖାଇକି ସେ ଶୋଇଗଲା ପରେ ମୁଁ ଏଇଠି ଆକ୍ଚୁଆଲି ମୋର ଗୋଟେ ଶାଢ଼ୀର ବ୍ଲାଉଜ୍ ମୋତେ ବହୁତ ଟାଇଟ୍ ହେଉଥିଲା, ତ ତାକୁ ମୁଁ ଟିକେ ବସିକି ଖୋଲୁଛି। ସତ କହିବାକୁ ଗଲେ ସିଲେଇ କରିବା, ସିଲେଇ ଖୋଲିବା ଏଇଟା ମୋ ପାଇଁ ପସିବୁଲ୍ ନୁହେଁ। ମୋତେ ବହୁତ ବୋରିଂ ଲାଗେ, ବହୁତ ଇରିଟେଟିଂ ବି ଲାଗେ। ଫିର୍ ବି ଏଇଟା କ'ଣ କରିବି, ତ ନିଜକୁ କରିବା ପାଇଁ ପଡ଼ିବ। ଏଇଠି ବସିକି ସେଇ ବ୍ଲାଉଜ୍ଟା ହିଁ ଖୋଲୁଛି। ତ ବହୁତ କିଛି ଜିନିଷ ଆଜି ସେମିତି ଖୋଲା ଖୋଲି କରିବାର ଥିଲା, ସିଲେଇ କରିବାର ଥିଲା ଟିକେ ଟିକେ, ତ ତାକୁ ହିଁ ଆଜି ଟିକେ ମୁଁ ଭାବିଲି ଟିକେ କରିଦେବି। ତ ଏଇଠି ଆକ୍ଚୁଆଲି ସିଲେଇ ଏଇସବୁ କରିବା ଭିତରେ ମୁଁ ମୋର ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଯେଉଁଗୁଡ଼ା ସବୁ କରିସାରିଥିଲି, ସେଗୁଡ଼ା ଆକ୍ଚୁଆଲି ମୁଁ ଟିକେ ଶୁଣିଦିଏ। ଜମା ବି ଇଆଡ଼ୁ ସିଆଡ଼ୁ ଜମା ବି ମୋବାଇଲ୍ ମୁଁ ଏପଟ ସେପଟ ଜମା ବି ଚଲାଇନି। ତ ସେଇଗା ସବୁ ଶୁଣିକି ହିଁ ମୁଁ ଏସବୁ କରୁଥିଲି। ଏହାପରେ ମୁଁ କ'ଣ କଲି ନା, ଏବେ ଯେଉଁ ପଲିଟିର ଆକ୍ଚୁଆଲି ମୁଁ ଟିକେ କିଛି ରିଭାଇଜ୍ କରିଦେଉଛି ବୁକ୍ରୁ। ଏଇ ବୁକ୍ଟା ଆକ୍ଚୁଆଲି ମୁଁ ନୂଆ ଆଣିଛି, ତ ଆଜି ହିଁ ତାକୁ ଓପନ୍ କରୁଛି ପଢ଼ିବା ପାଇଁ। ତ ଏଇଟା ଆକ୍ଚୁଆଲି ତରୁଣ ଗୋଏଲର ହେଉଛି ଇଏଟା, ମାନେ ବୁକ୍ଟା। ତ ଏଇଟା ମୁଁ ଆଣିଥିଲି, ସମସ୍ତେ କୁହନ୍ତି ବହୁତ ଭଲ। ଆକ୍ଚୁଆଲି ସାର୍ ଓଡ଼ିଆ ଯେଉଁ ମୁଁ ଯେଉଁ ବ୍ୟାଚ୍ ନେଇଛି, ତ ସେଇଥିରେ ଆକ୍ଚୁଆଲି ସବୁ ଉପରେ ଡିଟେଲ୍ସ ପଢ଼ା ହେଉଛି। ଫିର୍ ବି ମୁଁ ଟିକେ ଭାବିଲି ଦେଖେ, ବୁକ୍ଟା ଯେହେତୁ ଆଣିଛି, ତାକୁ ଟିକେ ରିଭାଇଜ୍ କରିଦେବା। ତ ସମସ୍ତେ କୁହନ୍ତି କି ଯେତେ ଆପଣ ରିଭାଇଜ୍ କରିବେ, ସେତେ ହିଁ ମନେ ରଖିବ, ମାନେ ମାଇଣ୍ଡରେ ସେତେ ହିଁ ମନେ ପୁରା ଧରିକି ରଖିବ। ଯେମିତି କୁହନ୍ତି ବ୍ରେନ୍ ପୁରା, ବ୍ରେନ୍ ଭିତରେ ପୁରା ଏକଦମ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ମୋର ପୁରା ସେଟ୍ ହେଇକି ରହିଯିବ। ତ ଚେଷ୍ଟା ତ ମୁଁ ଚଲେଇଛି, କେମିତି କ'ଣ ହେଉଛି। ଯାହା ବି ମାନେ ଗୋଟେ ଥାଏନି କି ଭଗବାନ ବି ପରିଶ୍ରମ ଆଗରେ ବି ହାର ମାନିଯାଆନ୍ତି, ତ ସେଇଟା ତ ଯାହା ବି ହଉ, ଯେମିତି ହେଲେ ବି ମୋର ଗୋଟେ ଟାର୍ଗେଟ୍, ଯେମିତି ହେଲେ ବି ମୁଁ ଗୋଟେ ଜବ୍ ଯାହା ହେଲେ ବି କରିବି। ଦେଖାଯାଉ କ'ଣ ହେଉଛି, ଭଗବାନ ମୋତେ କେତେ ସାଥ ଦେଉଛନ୍ତି ଆଉ ମୁଁ କେତେ ପରିଶ୍ରମ କରିପାରୁଛି। ସେଇଟା ବି ଗୋଟେ ମୋ ପାଇଁ ଗୋଟେ ପରୀକ୍ଷା, କାହିଁକିନା ଭଗବାନ ବି ଦେଖିବେ ନା କି ଦେଖିବା ଇଏ କେତେ ପରିଶ୍ରମ କରିପାରୁଛି। ତ ସେଇଟା ହେଉଛି କଥା। ସେଇଟା ଆପଣମାନେ ସେଇଟା ହିଁ ମନରେ ରଖନ୍ତୁ। ଯଦି ଭାଗ୍ୟରେ ଆପଣଙ୍କର ନଥିବ ନା, ଆପଣଙ୍କର ପରିଶ୍ରମ ଦେଖିକି ବି ମାନେ ଭଗବାନ ସବୁ ଦେଇଦେବେ। ଆଉ ଆପଣ ସବୁବେଳେ ବିଲିଭ୍ ରଖିକି ପଢ଼ନ୍ତୁ ଯେ ମୋର ହେବ, ଅଫକୋର୍ସ ହେବ, ନିହାତି ହେବ। ତ ଏଇଟା ମୋତେ ଜଣେ ଭାଉଜ ଜଣେ ମାନେ ଅଛନ୍ତି, ସେ ବହୁତ ଏମିତି ପଜିଟିଭ୍ କଥା କୁହନ୍ତି। ଆପଣମାନେ ଜାଣିଥିବେ, ରାଜାଦା ଘରକୁ ଯେଉଁ ମୁଁ ଦିୱାଲିରେ ଯାଇଥିଲି, ସେଇ ଭାଉଜ କଥା ମୁଁ କହୁଛି। ତ ଏମିତି ହିଁ ସେ ବହୁତ ଭଲ ଭଲ ଉପଦେଶ ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ଆଉ ଯେତେବେଳେ ଆମର ମନ ବି ଖରାପ ରୁହେ ନା, ଆମେ ସେଇଠି ହିଁ ଚାଲିଯାଉ। ଆଉ ବହୁତ କିଛି କଥା ଶୁଣିବା ପରେ ଆମ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ ଆଉ ଆମ ମାଇଣ୍ଡ ପୁରା ଏକଦମ ପୁରା ସେଟ୍ ହେଇଯାଏ ଯେ ନାଇଁ, ଏବେ ସବୁ ଠିକ୍ ଅଛି, ସବୁ ଠିକ୍ ହେବ। ତ ଏଇଭଳିଆ ମୁଁ ମୋର ଡେଲି ରୁଟିନ୍ ଚାଲିଛି। ଏହାପରେ ଆକ୍ଚୁଆଲି କିଛି ବି ବ୍ଲଗ୍ ମୁଁ ବନେଇନି, ତ ସେଇଠି ହିଁ ମୁଁ ଷ୍ଟପ୍ କରିଦେଇଛି, କାହିଁକିନା ଆପଣ ଜାଣିଥିବେ ଗୋଟେ ମୋବାଇଲରୁ ବହୁତ ମୋତେ ଅସୁବିଧା ହେଉଛି। ତ ପୁଣି ଥରେ ସେଇ କଥା, ଲ୍ୟାପଟପ୍ଟା ଆସିଗଲା ପରେ ମୁଁ ପୁଣି ଭଲ ଭାବରେ ଆପଣଙ୍କୁ ମୋର ଷ୍ଟଡି ବ୍ଲଗ୍ ଦେଖେଇବି। I Hope ଆପଣଙ୍କୁ ଏ ଛୋଟ ଛୋଟ ଭିଡ଼ିଓଟା ଭଲ ଲାଗୁଛି। ତ ରଖୁଛି, ମିଶା ଗୋଟେ ନୂଆ ଭିଡ଼ିଓ ସହିତ। ଆଜ୍ଞା ହଁ, ଆଉ ଆପଣମାନେ କେମିତି କ'ଣ ପଢ଼ୁଛନ୍ତି, ମୋତେ ଯଦି କିଛି ସଜେସନ୍ ଦେବା ପାଇଁ ଚାହିଁବେ, ନିହାତି ଦେବି। ମୁଁ ସେଇଟାକୁ ନିହାତି ଫଲୋ କରିବି, କାହିଁକିନା ମୁଁ ଗୋଟେ ବି ଷ୍ଟେପ୍ ମିସ୍ କରିବା ପାଇଁ ଚାହୁଁନି ଏଇ ଟାଇମ୍ରେ। ତ ଦେଖିବା, ଚାଲନ୍ତୁ, ମିଶା ଗୋଟେ ନୂଆ ଭିଡ଼ିଓ ସହିତ। ରଖୁଛି, ଜୟ ଜଗନ୍ନାଥ।